କିଏ ଏହି ପ୍ରତ୍ୟୁଷା, ଯାହାଙ୍କୁ ବିବାହ କରିବେ ତିର୍ତ୍ତୋଲ ବିଜେଡି ବିଧାୟକ? ପ୍ରତ୍ୟୁଷାଙ୍କୁ ନେଇ ଜଗତସିଂହପୁର ରାଜନୀତିରେ ଚର୍ଚ୍ଚା। କଟକ ସବରେଜିଷ୍ଟ୍ରାର ଅଫିସରେ ସେ ଆବେଦନ କରିଛନ୍ତି। ସୋମାଲିକା ବି ଜାଣିଛନ୍ତି ପ୍ରତ୍ୟୁଷା। ସୋମାଲିକାଙ୍କ ପରେ ଚର୍ଚ୍ଚାରେ ପ୍ରତ୍ୟୁଷା। ନିଜ ସହପାଠୀ ପ୍ରତ୍ୟୁଷା ନନ୍ଦଙ୍କୁ ବିବାହ କରିବା ପାଇଁ ଏକପ୍ରକାର ନିଷ୍ପତ୍ତି ନେଇଛନ୍ତି ବିଜୟ। ଆବେଦନ ତାରିଖର ଏକମାସ ନୋଟିସ୍ ଅବଧି ପରେ ସେ ନିଜର ବାନ୍ଧବୀଙ୍କୁ ବିବାହ କରିବେ। ବିଜୟ କାହାକୁ ବାହା ହେବେ ଯେତେବେଳେ ଚର୍ଚ୍ଚା ହେଉଥିଲା, ସେତିକିବେଳେ ସାମ୍ନାକୁ ଆସିଛନ୍ତି ପ୍ରତ୍ୟୁଷା। ପ୍ରତ୍ୟୁଷାଙ୍କ ଘର କଟକରେ ହୋଇଥିବାରୁ ଉଭୟ କଟକ ସବରେଜିଷ୍ଟ୍ରାରଙ୍କ ଅଫିସରେ ବିବାହ ପାଇଁ ଆବେଦନ କରିଥିବା ଜଣାପଡ଼ିଛି। ପ୍ରତ୍ୟୁଷାଙ୍କ ସହ ବିଜୟ ଭୁବନେଶ୍ୱରର ପଟିଆ ଅଞ୍ଚଳରେ ଦୀର୍ଘଦିନ ଧରି ଲିଭ୍ ଇନରେ ରହୁଛନ୍ତି। ପ୍ରତ୍ୟୁଷା ପୂର୍ବରୁ ବିବାହିତା ଥିବାବେଳେ ତାଙ୍କର 5-6 ବର୍ଷର ଗୋଟିଏ ପୁଅ ବି ଅଛି। ପ୍ରତ୍ୟୁଷାଙ୍କ ସ୍ୱାମୀ ରାଜ୍ୟ ବାହାରେ ଏକ ସଫ୍ଟୱେୟାର କମ୍ପାନୀରେ କାର୍ଯ୍ୟରତ ଅଛନ୍ତି। ପ୍ରତ୍ୟୁଷାଙ୍କର ପ୍ରଥମ ବିବାହ ଜଗତସିଂହପୁର ଜିଲ୍ଲା ଏରସମା ଅଞ୍ଚଳରେ ହୋଇଥିଲା। ପ୍ରତ୍ୟୁଷାଙ୍କ ସହ ସମ୍ପର୍କ ଗଢ଼ି ଉଠିବା ପରେ ବିଜୟ ଶଙ୍କର ତାଙ୍କ ବାନ୍ଧବୀ ସୋମାଲିକାଙ୍କଠୁ ଦୂରେଇ ଯାଇଥିଲେ। 2021 ମସିହାରେ ବିଧାୟକ ବିଜୟ ଶଙ୍କର ଓ ସୋମାଲିକାଙ୍କ ସମ୍ପର୍କ ମଧ୍ୟରେ ପ୍ରତ୍ୟୁଷାଙ୍କ ଏଣ୍ଟ୍ରି ପରଠୁ ବିବାଦ ଦେଖାଦେଇଥିଲା। ପ୍ରତ୍ୟୁଷା ତାଙ୍କ ସ୍ୱାମୀଙ୍କ ସହ ବାଙ୍ଗାଲୋରରେ ରହୁଥିବା ବେଳେ କୋଭିଡ ସମୟରେ ନିଜ ଘରକୁ ଫେରିଥିଲେ। ଆଉ ତାପରେ ହିଁ ବିଜୟ ଶଙ୍କର ସହ ତାଙ୍କର ଘନିଷ୍ଠତା ଗଢ଼ି ଉଠିଥିଲା। ବିଜୟ ଶଙ୍କରଙ୍କ ସହ ପ୍ରତ୍ୟୁଷା ଏକାଠି ପାଠ ପଢୁଥିଲେ। ଅବଶ୍ୟ ଏହା ମଧ୍ୟରେ ପ୍ରତ୍ୟୁଷାଙ୍କର ପ୍ରଥମ ବିବାହର ଡିଭୋର୍ସ ହୋଇସାରିଛି। ପ୍ରତ୍ୟୁଷା ଗତ କିଛି ମାସ ପୂର୍ବରୁ ଏକ ୱେବ୍ ଚ୍ୟାନେଲ ସ୍ଥାପନ କରି ଗଣମାଧ୍ୟମ ଦୁନିଆରେ ବି ପାଦ ଥାପିଛନ୍ତି। ବିଧାୟକ ଗତବର୍ଷ ମେ 17 ତାରିଖରେ ନିଜର ଦୀର୍ଘଦିନର ପ୍ରେମିକା ସୋମାଲିକା ଦାସଙ୍କୁ ବିବାହ କରିବାକୁ ଜଗତସିଂହପୁର ସବରେଜିଷ୍ଟ୍ରାରଙ୍କ ପାଖରେ ଆବେଦନ କରିଥିଲେ। କିନ୍ତୁ ଏକ ମାସର ନୋଟିସ୍ ଅବଧି ପରେ ସେ ବିବାହ ପାଇଁ ଉପସ୍ଥିତ ହୋଇନଥିଲେ, ଯାହାକୁ ନେଇ ସୋମାଲିକା ପରବର୍ତ୍ତୀ ସମୟରେ ଜଗତସିଂହପୁର ଥାନାରେ ଯୌନ ନିର୍ଯାତନା, ଦୁଷ୍କର୍ମ ମାମଲା ଦାଏର କରିଥିଲେ। କିନ୍ତୁ ରାଜନୀତିକ ଚାପରେ ପୁଲିସ କୌଣସି ପଦକ୍ଷେପ ନେଇନାହିଁ ବୋଲି ଅଭିଯୋଗ କରିଛନ୍ତି ସୋମାଲିକା। ଏପରିକି ବିଧାୟକଙ୍କ ପ୍ରେମ, ସେକ୍ସ ଓ ପ୍ରତାରଣାକୁ ନେଇ ରାଜନୀତିକ ହଟଚମଟ ହୋଇଥିବା ସତ୍ତ୍ୱେ ରାଜ୍ୟ ସରକାର କିଛି ପଦକ୍ଷେପ ନେଲେ ନାହିଁ କିମ୍ବା ସୋମାଲିକା ନ୍ୟାୟ ପାଇବାରେ ସକ୍ଷମ ହେଲେନି। ପୁଲିସ ଓ ସରକାରଙ୍କଠୁ ନିରାଶ ହେବା ପରେ ସୋମାଲିକା ଏବେ କୋର୍ଟର ଆଶ୍ରୟ ନେଇଛନ୍ତି ଏବଂ ମାମଲା କୋର୍ଟର ବିଚାରାଧୀନ ରହିଛି। ତେବେ ସୋମାଲିକାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ତାଙ୍କ ସହ ଯୌନ ସମ୍ପର୍କ ରଖି ଶେଷ ମୁହୂର୍ତ୍ତରେ ଓହରି ଯାଇଥିବା ବିଜେଡି ବିଧାୟକ ବିଜୟ ଶଙ୍କର ପୁଣି କିଭଳି ଅନ୍ୟ ଜଣେ ମହିଳାଙ୍କୁ ବିବାହ କରିବାକୁ ଯାଉଛନ୍ତି? ଯୌନ ନିର୍ଯାତନାର ମାମଲା ସତ୍ତ୍ୱେ ବିଧାୟକଙ୍କ ବିରୁଦ୍ଧରେ ପୁଲିସ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନି? ଆଉ ବିଧାୟକଙ୍କୁ ପରୋକ୍ଷରେ ବାରମ୍ବାର ଏକାଧିକ ଯୁବତୀଙ୍କ ସହ ପ୍ରତାରଣା କରିବାର ସୁଯୋଗ କିଭଳି ମିଳୁଛି, ତାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। Bureau report, Odisha Reporter.